ଏଇ ହେଉଛି ଆଜ୍ଞା 2 କୋଟିର ଘର, ଆଉ କବାଟ ଲାଗିଛି ସେଠି, ଏ ଯୋଉ ଇଏଟା ଲାଗିଛି ଆଜ୍ଞା। ଏଇମାନେ ବିରୋଧୀ ମାନେ କହୁଛନ୍ତି ଇଏ ହେଉଛି 2 କୋଟିର ଆଜ୍ଞା ଘର।
ବାପା କହିଦେଲେ ସତ।
ଏଇ ହେଉଛି ଆଜ୍ଞା 2 କୋଟିର ଘର, ଆଉ କବାଟ ଲାଗିଛି ସେଠି, ଏ ଯୋଉ ଇଏଟା ଲାଗିଛି।
କେତେ କୋଟି ଟଙ୍କାର ଘର କରିଛନ୍ତି ଝିଅ ଚାମେଲି?
ଆଜ୍ଞା, ଏଇମାନେ ବିରୋଧୀ ମାନେ କହୁଛନ୍ତି ଇଏ ହେଉଛି 2 କୋଟିର ଆଜ୍ଞା ଘର।
ଘର ଭିତରେ କଣ କଣ ସବୁ ରହିଛି, ଆଉ କହୁଛନ୍ତି ଏ ହେଉଛି 2 କୋଟି ଟଙ୍କାର ଚାମେଲିଙ୍କ ଘର।
ସେମାନେ ଗୋଟେ କଥା କହୁନାହାନ୍ତି, ସିବିଆଇ ପୁରେଇକି ଦେଖୁନାହାନ୍ତି, ସୁନା ରୂପା ଖଟ ମାଠ ଘରର କ'ଣ ଅବସ୍ଥା ସେ ଦେଖିଯାଆନ୍ତୁ। ମୋ ଘର ପ୍ଲାଷ୍ଟର ବି ହେଇପାରୁନି।
ବାଟ ଛାଡ଼, ଗାଁକୁ ଆସିଲା ବାଘୁଣୀ।
ଦଳର କିଛି ଆବଶ୍ୟକ ନାହିଁ। ଚାମେଲି ହେଉଛି ପୁରା ଟୋଟାଲ ବାଘ ଛୁଆ, କାହାକୁ ଡରିନି, ପୁରା ଟୋଟାଲ ରିଅଲ ଲାଇଫ କଥା କହୁଛି।
ହସ୍ପିଟାଲରୁ ବାହାରିଲେ ସାମ୍ନାସାମ୍ନି ହେବେ ଏମଏଲଏ ଚାମେଲି। ହଁ ଦର୍ଶକ ବନ୍ଧୁ, ଚାମେଲିଙ୍କ ଘରକୁ ନେଇ ବେଶ ଚର୍ଚ୍ଚା ହେଉଛି। କିଏ କହୁଛନ୍ତି 2 କୋଟି ଟଙ୍କାର ଚାମେଲିଙ୍କ ଘର, ଆଉ ଆପଣମାନେ ମଧ୍ୟ ଚାମେଲିଙ୍କ ଘରକୁ ଦେଖିଥିବେ। ଏ ହେଉଛି ସେଇ ଭାଇରାଲ ସରପଞ୍ଚ ଚାମେଲିଙ୍କ ଘର, ଯାହାକୁ ଲୋକେ ଅଭିଯୋଗ କରିଛନ୍ତି 2 କୋଟି ଟଙ୍କାର ଘର କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ବାପା ଜଣକ କହୁଛନ୍ତି ଝିଅ କେତେ ଟଙ୍କାରେ ଘର କରିଛନ୍ତି।
ଏଇ ହେଉଛି ଆଜ୍ଞା 2 କୋଟିର ଘର, ଆଉ କବାଟ ଲାଗିଛି ସେଠି, ଏ ଯୋଉ ଇଏଟା ଲାଗିଛି ଆଜ୍ଞା। ଏଇମାନେ ବିରୋଧୀ ମାନେ କହୁଛନ୍ତି ଇଏ ହେଉଛି 2 କୋଟିର ଆଜ୍ଞା ଘର। ଦେଖନ୍ତୁ, ଆପଣମାନେ ତ ଆସନ୍ତି, ଦେଖନ୍ତୁ, ଇଏ ହେଉଛି 2 କୋଟିର ଘର। ଏ ଘର ବି ଏବେ ହେଇନଥିଲା, ଏ ଘର ବହୁତ ଦିନରୁ ଆଗରୁ ହେଲାଣି। 15 ବର୍ଷ ତଳେ ଏ ଘର ଆରମ୍ଭ ହେଇଥିଲା, ଏବେ ବି ଶେଷ ହେଇନି।
ଘର ଭିତରେ କ'ଣ କ'ଣ ସବୁ ରହିଛି ଆଉ କେତେ କୋଟି ଟଙ୍କାର ଚାମେଲିଙ୍କ ଘର। ସରପଞ୍ଚ ହୋଇ ଏମିତି ଘରେ ରହୁଛନ୍ତି, କେହି ବି କେବେ ବିଶ୍ୱାସ କରିପାରିବେନି। ନା ଲାଗିଛି କବାଟ, ନା ଲାଗିଛି ଝରକା। ଗୋଟିଏ ଛିଣ୍ଡା ସ୍କ୍ରିନ୍ ଲାଗିଛି କବାଟରେ, ଆଉ ଝରକାରେ ମଧ୍ୟ ଗୋଟିଏ ଛୋଟ ସ୍କ୍ରିନ୍ଟିଏ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ବାପା ଜଣକ କହୁଛନ୍ତି, ଏ ଘର ମୋର ବହୁ ପୂର୍ବର, ଝିଅ ସରପଞ୍ଚ ନ ହେବା ପୂର୍ବରୁ ମୋ ଘର। ଆଉ ଏଭଳି ଅବସ୍ଥାରେ ରହୁଛନ୍ତି ସରପଞ୍ଚ ଚାମେଲି, କିନ୍ତୁ ଲୋକଙ୍କ ସମସ୍ୟାରେ ଟିକେ ବି ବିଳମ୍ବ କରୁନାହାନ୍ତି। ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେଉଛନ୍ତି। ନିଜ ଘରକୁ ନ ସଜାଡ଼ି ଅନ୍ୟମାନଙ୍କ ଘରକୁ ସଜାଡ଼ିବାରେ ଲାଗିଛନ୍ତି ସରପଞ୍ଚ ଚାମେଲି ଓଝା। ଝିଅକୁ ଏଭଳି ଅବସ୍ଥାରେ ଦେଖି ବାପା ମଧ୍ୟ ବେଶ ଖୁସି, ଆଉ କହୁଛନ୍ତି 2 କୋଟି ଟଙ୍କାର ହେଉଛି ଚାମେଲିଙ୍କ ଘର, ଦେଖନ୍ତୁ ଟିକେ। ଆଉ ଏ ହେଉଛି ଗୋଟିଏ ସରପଞ୍ଚଙ୍କ ଘର, ଯେଉଁଠି ଲୋକଙ୍କୁ ସମସ୍ୟା ସମାଧାନ କରୁଛନ୍ତି ଆଉ କେମିତି ସୁବିଧାରେ ବସବାସ କରିବେ ସେ ନେଇ ଚିନ୍ତା କରୁଛନ୍ତି। କିନ୍ତୁ ନିଜ ଘରର ଅବସ୍ଥା ଏଭଳି ହୋଇପଡ଼ିଛି। ହେଲେ ତାହାପରେ ବି ରାଜନେତାମାନେ ଚାମେଲିଙ୍କ ପଛରେ ଲାଗିଛନ୍ତି, ଯେଉଁମାନଙ୍କ ପାଇଁ ସେ ଜେଲ୍ ଯାଇଛନ୍ତି ଆଉ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା। ପୋଲିସ ଗାଡ଼ି ଭିତରେ 10 ମିନିଟ୍ କାଳ ନିର୍ଯାତନା ଦିଆଯାଇଥିଲା, ଯାହାକୁ ନେଇ ଚାମେଲି ମଧ୍ୟ ମୁହଁ ଖୋଲି ସବୁକିଛି କହିଥିଲେ। ମେଡିକାଲରୁ ଏବେ ଫେରିଛନ୍ତି ଚାମେଲି। ଗାଁରେ ସମସ୍ତଙ୍କ ମୁହଁରେ ହସ। ସମସ୍ତେ କହୁଛନ୍ତି ଏବେ ବାଘୁଣୀ ଗାଁକୁ ଫେରିଲେ।
ଚାମେଲିକି ଦେଖିକି ହିଁ ଭୋଟ ଦେବୁ, ଦଳର କିଛି ଆବଶ୍ୟକ ନାହିଁ। ଚାମେଲି ହେଉଛି ପୁରା ଟୋଟାଲ ବାଘ ଛୁଆ, କାହାକୁ ଡରିନି, ପୁରା ଟୋଟାଲ ରିଅଲ ଲାଇଫ କଥା କହୁଛି, ରିଅଲ ଲାଇଫ ଭିଡ଼ିଓ କରୁଛି। ସିଏ ବି ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛି, ପର୍ସନାଲିଟି ବି ସାହାଯ୍ୟ କରିଛି, ଯାହାର ଯେମିତି ଅସୁବିଧା ତା ପାଖରେ ପହଞ୍ଚିଛି। ଆଉ ପୁଣି ତାଠାରୁ ସୁବିଧା ଇଏ ଲୋକମାନେ କ'ଣ ଚାହୁଁଛନ୍ତି? ଆରେ ନଈରେ ଗୋଟେ ତୁଠ ନଥିଲା, ତୁଠ କଲା। ବଜାରରେ ଡ୍ରେନ୍ ନଥିଲା, ଡ୍ରେନ୍ କଲା। ଆଁ ଯୋଉ ରାସ୍ତାଘାଟ ଯୋଉ ଛୋଟିଆ ମୋଟା ମରାମତି କାମ ସିଏ ତାକୁ ବି କରୁଛି। ଆକ୍ଚୁଆଲି ଗରିବ ଲୋକଙ୍କୁ ଘର ଦେଇଛି, ମଣ୍ଡପ ବି ଦେଇଛି ସେଠି ଆମ ଏଇଠି ଯୋଉ ପଲେଇପଡ଼ାରେ। ଆଉ ପୁଣି କ'ଣ ଆଶା କରୁଛ?
ମେଡିକାଲରୁ ଡିସଚାର୍ଜ ହେଲେ ଚାମେଲି, ବାଘୁଣୀର ସତ। ବାଘୁଣୀ ଗାଁକୁ ଫେରିଲେ। ଏବେ ପୁଣି ଲଢ଼ିବେ ଆଉ ସମସ୍ତଙ୍କୁ ସାମ୍ନାକୁ ଆଣିବେ। 7 ଦିନ ଭିତରେ 7 ଜଣଙ୍କୁ ବାନ୍ଧିବା ଲାଗି ସରପଞ୍ଚ ଚାମେଲି ଦାବି କରିଛନ୍ତି। ମେଡିକାଲରୁ ଡିସଚାର୍ଜ ହେବା ପରେ କେନ୍ଦ୍ରାପଡ଼ା ମାଟି ଛୁଇଁଛନ୍ତି ଚାମେଲି। କେନ୍ଦ୍ରାପଡ଼ା ମହାକାଳପଡ଼ା ଟିକିରି ସରପଞ୍ଚଙ୍କୁ ଜୋରଦାର ସ୍ୱାଗତ କରାଯାଉଛି। ସମର୍ଥକ ଓ ପଞ୍ଚାୟତବାସୀ, ଶହ ଶହ ମହିଳା ପୁରୁଷ ସମସ୍ତେ ଧାଇଁ ଆସିଛନ୍ତି, ଚାମେଲିଙ୍କୁ ପାଛୋଟି ନେଉଛନ୍ତି। ଏକ ଶୋଭାଯାତ୍ରା ଯାଇ ଗାଁ ପରିକ୍ରମା କରିଥିଲେ ଚାମେଲି। ଗାଁ ପରିକ୍ରମା କରିବା ପରେ ନିଜ ଘର ତିକିରିରେ ପହଞ୍ଚିଥିଲେ ସରପଞ୍ଚ ଚାମେଲି ଓଝା। ଆଉ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଚାମେଲିଙ୍କ ଘର, ଯେଉଁଠିକି ନା ଝରକା ଅଛି ନା କବାଟ ଅଛି। ଗୋଟିଏ ସ୍କ୍ରିନରେ ଚଳି ଯାଉଛନ୍ତି ଚାମେଲି।
ଆପଣଙ୍କର ଅଛି 2 ନମ୍ବର ୱାର୍ଡ଼ ମେମ୍ବର, ଆପଣଙ୍କର ଧନିଆପଡ଼ାର ଅଛନ୍ତି। ଆମ ତିଖିରି ଗାଁ ଲୋକ ସେ ନୁହନ୍ତି, ସେଇ ତିଖିରି ପଞ୍ଚାୟତର ଲୋକ ସେ, ଆମର ଅଲଗା ଗାଁର ଲୋକ। ଆମ ତିଖିରି ହେଉଛି 22ଟା ୱାର୍ଡ଼। ଆପଣଙ୍କର ସେମାନେ ହେଉଛନ୍ତି ଧନିଆପଡ଼ାର ଲୋକ ଅଛନ୍ତି, ଆଉ ତିଖିରି ଲୋକ କେହି ନାହାନ୍ତି। ଆପଣଙ୍କର ଜଣେ କେବଳ ଆମର ସଭ୍ୟ ଅରୁଣା ରାଉତ ଅଛି। ଯେତେବେଳେ ଓଡ଼ିଶା ସାରା ଫ୍ଲପ୍ ହେଉଛି, ସେମାନଙ୍କୁ କଷ୍ଟ ହେଉଛି, ଜିନିଷ ହେଉଛି, ସେ ସହି ନ ପାରିକି ଏମିତି କହୁଛନ୍ତି।
ଘରକୁ ଫେରିଛି ଝିଅ, ବାପାଙ୍କ ମୁହଁରେ ମଧ୍ୟ ହସ। ହେଲେ 2 କୋଟି ଟଙ୍କାର ଘରକୁ ନେଇ ବାପା ଖୋଲିଛନ୍ତି ମୁହଁ, ସବୁକିଛି କହିଛନ୍ତି। କେତେ କୋଟି ଟଙ୍କାର ଘର ହୋଇଛି ଆଉ କେଉଁଭଳି ଅବସ୍ଥା ଘର ଭିତରେ ରହିଛି, ଘର ଭିତରେ କ'ଣ କ'ଣ ସବୁ ରହିଛି, ସବୁକିଛି କହୁଛନ୍ତି ଚାମେଲିଙ୍କ ବାପା।
ମାନେ ଏ ବିରୋଧୀମାନେ କହୁଛନ୍ତି ଇଏ ହେଉଛି 2 କୋଟିର ଆଜ୍ଞା ଘର। ଦେଖନ୍ତୁ, ଆପଣମାନେ ତ ଆସନ୍ତି, ଦେଖନ୍ତୁ, ଇଏ ହେଉଛି 2 କୋଟିର ଘର। ଏ ଘର ବି ଏବେ ହେଇନଥିଲା, ଏ ଘର ବହୁତ ଦିନରୁ ଆଗରୁ ହେଲାଣି। 15 ବର୍ଷ ତଳେ ଏ ଘର ଆରମ୍ଭ ହେଇଥିଲା, ଏବେ ବି ଶେଷ ହେଇନି।
ସେପଟେ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ଚାମେଲି କହିଛନ୍ତି। ପୋଲିସ ଡିଜି ଓ ଆଇଜିଙ୍କୁ ମଧ୍ୟ ଚିଠି ଲେଖି ମାଗିଛନ୍ତି ନ୍ୟାୟ। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆସନ୍ତା 24ରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। 7 ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦୁର୍ବଳ ତ ଚାମେଲି ଓଝା କେବେ ହବନି, କାରଣ ତା ଗ୍ରାମବାସୀ ମାନେ ଏତେ ଷ୍ଟ୍ରଙ୍ଗ, ମାନେ ସେ କେମିତି ଦୁର୍ବଳ ହେବ? ଏ ମାଡ଼ ଖାଇକି ମୁଁ ଅସୁସ୍ଥ ଥିଲି, ମୋର ବଳ ହିଁ ପାଉନଥିଲା। ମନୋବଳ ଦୁର୍ବଳ ହେଇନଥିଲା, ଦେହ ମୋର ଦୁର୍ବଳ ହେଇଯାଇଥିଲା। ତ କେଉଁଠି ନା କେଉଁଠି ମୁଁ ଜମା ବି ଦୁର୍ବଳ ହେଇନି। ଯିଏ ଯେତେ ସାଜିଶ କରିବା କଥା କରନ୍ତୁ, ବିରୋଧୀ ଯାହା କରିବା କଥା କରନ୍ତୁ, ମୋର କିଛି କହିବାର ନାହିଁ। ଯେଉଁମାନେ ମୋ ବିରୁଦ୍ଧରେ ଗପୁଛନ୍ତି, ଭଗବାନ କରନ୍ତୁ ସେ ଭଲରେ ରୁହନ୍ତୁ ଜୀବନରେ। ନିଶ୍ଚିନ୍ତ ଭାବରେ ଧର୍ମର ଜୟ ହେଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ଯେଉଁ 7 ଜଣ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ତିଖିରି ଗ୍ରାମ ପଞ୍ଚାୟତବାସୀ ମୁଁ କେବେ ବି ଚୁପ୍ ବସିବୁ ନାହିଁ। ସଂଘର୍ଷ ଜାରି ରହିବ। ଯେତେବେଳେ ମୋ ସାନ ଭଉଣୀମାନେ ମୋତେ ଦେଖିକିରି ଭାବୁଛନ୍ତି କି ମୁଁ ବାଘୁଣୀ ବୋଲି, ମୋତେ କରୁଛନ୍ତି ଆମେ ବାଘୁଣୀ ଭଉଣୀ ବୋଲି, ତ ମୁଁ ନିଜକୁ କାହିଁ ବାଘୁଣୀ ନ ଭାବିବି? ଆଉ ଯଦି ବାଘୁଣୀ ନିଜକୁ ଭାବିବି, ବାଘୁଣୀ ଭଳିଆ ହିଁ ଲଢ଼ିବି।
ସେଦିନ ବିଡିଓଙ୍କ ଚାମ୍ବର ଭିତରେ କ'ଣ ସବୁ ଚାମେଲିଙ୍କ ସହ ଘଟିଥିଲା, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଆଉ ସେ ଭିଡିଓ ଭାଇରାଲ ହେବା ପରେ ସବୁ ସତ୍ୟତା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।